Good morning, students. Class 8 ର ଆଜି ଆମେ ପଢିବା The Mountain and the Squirrel, lesson 4. ଏଠି ଲେଖିଦେବା ଲେସନ୍ 4। ଏଇ ବିଷୟଟି ହେଉଛି ଆମର ଗୋଟିଏ ପୋଏମ୍ ପର୍ବତ ଆଉ ଗୁଣ୍ଡୁଚି ମୂଷା ବିଷୟରେ, ଯୋଉଠିକି ଆମେ ଜାଣିବା, ଆମେ ବି ଆଗରୁ ଜାଣିଛେ ସମସ୍ତଙ୍କର କିଛି ନା କିଛି ଟ୍ୟାଲେଣ୍ଟ ବା ପ୍ରତିଭା ରହିଛି, ଯାହାକୁ ସେ ଉପଯୋଗ କରି ଦୁନିଆରେ ତିଷ୍ଠି ରହିଛି। ତେଣୁ କାହାକୁ ଆମେ କେବେ ଛୋଟ ବୋଲି ଭାବିବା ନାହିଁ। ଅଲ୍ is well, ଆମେ ଯୋଉଟା କହୁ ଅଲ୍ is well, ମାନେ ସମସ୍ତଙ୍କର କିଛି ନା କିଛି ପ୍ରତିଭା ବା କିଛି ଟ୍ୟାଲେଣ୍ଟ ରହିଛି, ଆଉ ସେମାନେ ତାହାକୁ ଉପଯୋଗ କରିକି ସଂସାରରେ ତିଷ୍ଠି ରହିପାରିଛନ୍ତି। ତେଣୁ କାହାକୁ ଆମେ କେବେ ଛୋଟ ବୋଲି ଭାବିବା ଉଚିତ ନୁହେଁ। ଏହି ବିଷୟଟି ଆମେ ପଢ଼ିଲେ ଜାଣିପାରିବା ଯେ କ'ଣ ପାଇଁ ଅଲ୍ is well ବୋଲି କୁହାଯାଇଛି ଆଉ କାହିଁକି କାହାକୁ ଛୋଟ ବୋଲି ମନେ କରାଯାଏ। ତା ପୂର୍ବରୁ ଆମେ କିଛି ଡିଫିକଲ୍ଟ ୱାର୍ଡସ୍ ତାର ଅଛି ଲେଖିଦେବା ଆଗ। ତା ପୂର୍ବରୁ ଆମେ ଟେକ୍ସଟ ନେଇଯିବା, ସମସ୍ତେ ବାହାର କରିବା lesson 4, page 75, 75, 75 page ବାହାର କରି ଆମେ ଲେଖିବା ଆଗ ରିଡିଂଟା ତାର। The mountain and the squirrel had a quarrel, and the former called the latter Little Prig. Bun replied, "You are doubtless very big, but all sorts of weather must be taken in together to make up a year and a sphere. And I think it no disgrace to occupy my place if I am not as large as you, you are not as small as I, and not half so spry. I will not deny you make a very pretty squirrel track. Talents differ, all is well and wisely put. If I cannot carry forests on my back, neither can you crack a nut." Are poet ହେଲେ ରାଲ୍ଫ ୱାଲ୍ଡୋ ଇମର୍ସନ। ତେଣୁ ଏଇଟା ଆମେ ପଢିବା ସେଇ ବିଷୟରେ ଯେ ଅଲ୍ is well, ସମସ୍ତଙ୍କର କିଛି କିଛି ପ୍ରତିଭା ରହିଛି ଦୁନିଆରେ ଏବଂ ଯାହାକୁ ସେମାନେ ବେସ୍ କରିକି ସଂସାରରେ ପ୍ରତିଷ୍ଠା ଲାଭ କରିଛନ୍ତି। ତେଣୁ ଏଠି ଦି ଜଣଙ୍କ ଭିତରେ କଳି ହେଇଛି। ସେ ଦି ଜଣ ହେଲେ ମାଉଣ୍ଟେନ ଆଣ୍ଡ the ସ୍କ୍ୱିରେଲ। ଜଣେ ଫର୍ମର ହେଲେ ଆଉ ଜଣେ ଲ୍ୟାଟର। ଜଣେ ପୂର୍ବରୁ ଜନ୍ମ ଲାଭ କରିଛି ଆଉ ଜଣେ ପରେ ଜନ୍ମ ଲାଭ କରିଛି। ତେଣୁ ବହୁତ ପୁରୁଣା ହଉଛି ପର୍ବତ ଆଉ ବହୁତ ୟଙ୍ଗ ଆଉ ତାର ବି କିଛି ଟ୍ୟାଲେଣ୍ଟ ରହିଛି, ସେ ହଉଛି ସ୍କ୍ୱିରେଲ। ତେଣୁ ଦି ଜଣଙ୍କ ଭିତରେ କଳି କଜିଆ ଲାଗିଛି ଯେ କିଏ ବଡ ବୋଲି। ତେଣୁ ଏଇଟା ଆମେ ଆଗ ପଢିବା ପୂର୍ବରୁ ତାର କଷ୍ଟ ଶବ୍ଦ ଗୁଡ଼ିକ ଲେଖିଦେବା। ଫାର୍ଷ୍ଟ ଆମର ଆସିବ quarrel, Q A R R E L, quarrel ମାନେ କଳି କରିବା। ତାପରେ ଆମର ଆସିବ ଫର୍ମର। ଫର୍ମର ହେଲା ପୂର୍ବ ଜନ୍ମିତ, ପୂର୍ବରୁ ଯିଏ ଜନ୍ମ ବା ଜନ୍ମ ଲାଭ କରିଥିଲା। ଯିଏ ଆଗରୁ ଜନ୍ମ ଲାଭ କରିଛି ବା ଯିଏ ବଡ, ତାକୁ ଆମେ ଫର୍ମର ବୋଲି କହିବା। ଆଉ ଯିଏ ଲ୍ୟାଟର, ଲ୍ୟାଟର ଗୋଟେ ଆଡଜେକ୍ଟିଭ ଯୋଉଟା କି ଆମର ପରେ ଜନ୍ମ ଲାଭ କରିଥିବା। ତେଣୁ ଯିଏ ପୂର୍ବରୁ ଜନ୍ମ ଲାଭ କରିଛି ସେ ହଉଛି ଫର୍ମର, ଆଉ ଯିଏ ପରେ ଜନ୍ମ ଲାଭ କରିଛି ସେ ହଉଛି ଲ୍ୟାଟର। ତେଣୁ ଆମେ ଏଠି ଦେଖିବା। ତାପରେ ଏଟା ଆସୁଛି ଆମର little prig. Little prig, little prig ର ଅର୍ଥ ହଉଛି ଆମର କ୍ଷୁଦ୍ର ପ୍ରାଣୀ। ତାପରେ ଆମର ଆସୁଛି bun, B U N, bun. Bun is a noun, ଗୁଣ୍ଡୁଚି ମୂଷା।
ଆମେ ତ ଆଗରୁ ଜାଣିଛେ ଯେ ଗୁଣ୍ଡୁଚି ମୂଷାକୁ ଆମର ସ୍କୁଇରେଲ ବି କୁହାଯାଏ, କିନ୍ତୁ ଆଉ ଗୋଟେ ଅର୍ଥ ତାର ଜାଣିଥାଅ ପିଲାମାନେ, ବନ୍କୁ ବି କୁହାଯାଏ ଗୁଣ୍ଡୁଚି ମୂଷା। ତାପରେ ଆସିଲା ଡାଉଟଲେସ୍। ବିନା ସନ୍ଦେହରେ। ଡାଉଟଲେସ୍ ଅର୍ଥ ହେଲା ବିନା ସନ୍ଦେହ। ତାପରେ ଆସିଲା ଆମର ମେକଅପ୍, ଗଠିତ। ମେକଅପ୍ ର ଅର୍ଥ ହେଲା ଗଠିତ। Sphere, S P H E R E, sphere ହେଲା ଏଠି ଆମର ଭୂମଣ୍ଡଳ ବା ପୃଥିବୀକୁ ବୁଝେଇବ, ଭୂମଣ୍ଡଳ ବା ପୃଥିବୀ, ସ୍ଫିୟର। ତାପରେ ଆସିଲା ଡିସଗ୍ରେସ୍, ନ୍ୟୁନ ମନେ କରିବା। ଜଣକୁ ଆମେ ଯେତେବେଳେ ଛୋଟ ମନେ କରୁ ବା ଡିସଗ୍ରେସ୍ ଆସିବ। ଡିସଗ୍ରେସ୍ ର ଅର୍ଥ ହଉଛି ଜଣକୁ ନ୍ୟୁନ ମନେ କରିବା ବା ଜଣକୁ ଛୋଟ ମନେ କରିବା। ତାପରେ ଆମର ଆସିଲା ଅକ୍ୟୁପାଏ, ଅଧିକାର କରିବା। ସ୍ପ୍ରାଏ, ଜୀବନ୍ତ ବା ଚଳଚଞ୍ଚଳ, ଯୋଉଟା ଆକ୍ଟିଭ, ଜୀବନ୍ତ ବା ଚଳଚଞ୍ଚଳ, ଯେଉଁମାନେ ଚଳଚଞ୍ଚଳ ବା ଆକ୍ଟିଭ ତାକୁ ଆମେ ସ୍ପ୍ରାଏ। ଡିନାଏ, ଡିନାଏ ମାନେ ମନା କରିଦେବା। ଟ୍ରାକ୍, TRACK, track ହେଲା ସଂକୀର୍ଣ୍ଣ ପଥ। ତାପରେ ଆମର ଆସିଲା ଡିଫର, ଭିନ୍ନ ବା ଅଲଗା। କ୍ରାକ୍, CRACK, ଭାଙ୍ଗିବା। ଏଇସବୁ କଷ୍ଟ ଶବ୍ଦ ଗୁଡ଼ିକୁ ଆମେ ଭଲ ଭାବରେ ତାକୁ ସବୁ ରିମାଇଣ୍ଡ କରିବା। ବର୍ତ୍ତମାନ ଆମେ ପୋଏମକୁ ଯିବା। ଏହି ପୋଏମଟି ଆମର ଗୋଟିଏ କ୍ୱାରେଲ ଉପରେ ଆଧାରିତ ବା ବେସ୍ କରୁଛି ଗୋଟେ କ୍ୱାରେଲକୁ, ଯୋଉଟାକି ମାଉଣ୍ଟେନ ଆଉ ସ୍କୁଇରେଲ ଭିତରେ ସେଇ କଳିଟି ଚାଲିଛି ଯେ କିଏ ବଡ଼ ବୋଲି, କିଏ ବଡ଼ କିଏ ଛୋଟ। ତେଣୁ ଏଇଠି ସେ ଆମର ଆଗ କହୁଛି, "The mountain and the squirrel had a quarrel." ତେଣୁ ମାଉଣ୍ଟେନ ବା ପର୍ବତ ଆଣ୍ଡ the ସ୍କୁଇରେଲ ବା ଗୁଣ୍ଡୁଚି ମୂଷା, ଏଇ ଦି ଜଣଙ୍କ ଭିତରେ କଣ ହଉଛି ନା ଗୋଟିଏ କ୍ୱାରେଲ ହେଲା ବା ଗୋଟେ କଜିଆ ହେଲା ବା ଗୋଟେ କଳି ହେଲା, had a quarrel. And the former called the latter. ଯେ ଫର୍ମର ଆ ଭିତରେ ଯିଏ ଆଗରୁ ଜନ୍ମ ଲାଭ କରିଛି ବା ଯିଏ ବଡ଼, ପୂର୍ବରୁ ଜନ୍ମ ଲାଭ କରିଥିଲା ବା ପୂର୍ବରୁ ଯିଏ ସୃଷ୍ଟି ହେଇଛି, କିଏ ସେ ନା ପର୍ବତ। ପର୍ବତ ତ ବହୁତ ପୁରୁଣା। ତେଣୁ ଆମର ଲ୍ୟାଟର କିଏ ନା ଏଠି ସ୍କୁଇରେଲ କି ବୁଝଉଛି, ଯେ ପରେ ଜନ୍ମ ଲାଭ କରିଛି ବା ଯିଏ ତାଠୁ ସାନ। ତେଣୁ and the former called the latter. ଏଠି ପୂର୍ବରୁ ଜନ୍ମ ଲାଭ କରିଥିବା ବା ବହୁତ ପୁରୁଣା ଯିଏକି ପର୍ବତ, ଏଠି କହୁଛି କାହାକୁ ନା ଗୁଣ୍ଡୁଚି ମୂଷାକୁ। କଣ କହିଲା ନା ଲିଟିଲ ପିଗ୍ ବା କ୍ଷୁଦ୍ର ପ୍ରାଣୀ, ଗୋଟେ ଛୋଟ ପ୍ରାଣୀ ବୋଲି ତାକୁ କହିଲା। କ୍ଷୁଦ୍ର ପ୍ରାଣୀ ଆମେ ଲେଖିଥିଲେ, ଲିଟିଲ ପିଗ୍ ବୋଲି ତାକୁ କହିଲା। ବନ୍ ରିପ୍ଲାଏ, ତାର ବନ୍ ଏଠି ଆମେ ସେଇ ସ୍କୁଇରିଲକୁ ବୁଝେଇବା। ସ୍କୁଇରିଲକୁ ଏଠି ବନ୍ ବୋଲି କୁହାଯାଇଛି, ଗୁଣ୍ଡୁଚି ମୂଷା। ସେ ତାର ଉତ୍ତର ଦେଲା, "You are doubtless very big." ତୁମେ ଡାଉଟଲେସ୍ ମାନେ ଯୋଉଟା ଆମେ କହିବା ନିଃସନ୍ଦେହରେ ବା ବିନା ସନ୍ଦେହରେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ତମେ ବହୁତ ବଡ଼। You are doubtless very big, but all sorts of weather must be taken in together. All sorts, ସମସ୍ତ ପ୍ରକାରର, weather ବା ପାଗ ମିଶିକି କଣ ହୁଏ ନା must be taken in together, ତାକୁ ଯଦି ଆମେ ଏକାଠି କରିଦେବା, ସମସ୍ତ ପ୍ରକାର ପାଗ ବା ସମସ୍ତ ପ୍ରକାର ମାସକୁ ଯଦି ଆମେ ଏକାଠି କରିଦେବା, to make up a year, ସେଠି କଣ ହେଇଯାଉଛି ନା ମେକ୍ ଅପ୍ ମାନେ ଗଠିତ ହେଇଯାଉଛି ଗୋଟିଏ ଇୟର ବା ଗୋଟିଏ ବର୍ଷ। ସମସ୍ତ ପ୍ରକାର ଜଳବାୟୁ, ସମସ୍ତ ପ୍ରକାର ମାସ, ସମସ୍ତ ପ୍ରକାର ଦିନ, ଏଗୁଡ଼ା ସବୁ ମିଶେଇଲେ ଯାଇକି ଗୋଟିଏ ବର୍ଷ ହଉଛି। ଆଣ୍ଡ ଏ ସ୍ଫିୟର, ଆଉ ସେହିପରି ଭାବରେ ଗୋଟିଏ ସ୍ଫିୟର ବା ଭୂମଣ୍ଡଳ ବା ଗୋଟିଏ ପୃଥିବୀ ଗଠିତ ହେଉଛି। And I think it no disgrace, ମୁଁ ଭାବୁଛି ଡିସଗ୍ରେସ୍ କରିବା ବା କାହାକୁ ନ୍ୟୁନ ମନେ କରିବା ବା କାହାକୁ ଛୋଟ ମନେ କରିବା କେବେ ଉଚିତ ନୁହେଁ। ଯଦି ଗୋଟେ ବର୍ଷ ତିଆରି ହଉଛି, ତାହେଲେ ସେଇ ଗୋଟିଏ ଗୋଟିଏ ଦିନ ମିଶିକି ଗୋଟିଏ ବର୍ଷ। 365 ଦିନ ଆମର ଗୋଟିଏ ବର୍ଷ କେମିତି ହଉଛି ନା ଗୋଟିଏ ଗୋଟିଏ ଦିନ ମିଶିକି 365 ଦିନ ହଉଛି। ତେଣୁ ଗୋଟିଏ ଦିନ ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇ ଗୋଟିଏ ଦିନକୁ ବି ଆମେ ଡିସଗ୍ରେସ୍ କରିପାରିବା ନାହିଁ ବା ତାକୁ ନ୍ୟୁନ ମନେ କରିପାରିବା ନାହିଁ। And I think it no disgrace to occupy my place. Occupy ର ଅର୍ଥ ହଉଛି ଅଧିକାର କରିବା। ତେଣୁ ମୁଁ ମୋ ଜାଗାଟାକୁ ଯୋଉ ଅଧିକାର କରିଛି ବା ମୁଁ ମୋ ଜାଗାରେ ମୁଁ ନିଜକୁ ଯୋଗ୍ୟ ବୋଲି ଭାବୁଛି। To occupy my place, ମୋ ପ୍ଲେସରେ ବା ମୋ ସ୍ଥାନରେ ମୁଁ ଠିକ ଅଛି, ମୋ ସ୍ଥାନରେ ମୁଁ ଅଛି ବା ମୁଁ ମୋ ସ୍ଥାନରେ ଠିକ ଅଛି। To occupy my place if I am not as large you, ଯଦିଓ ବା ଯଦି ବି ମୁଁ ତୁମ ପରି, as large as you, ତୁମ ପରି ମୁଁ ଏତେ ବିଶାଳ ନୁହେଁ ବା ତୁମ ପରି ମୁଁ ଏତେ ବଡ଼ ନୁହେଁ। You are not as small as I, ତୁମେ ମଧ୍ୟ ମୋ ପରି ଏତେ ଛୋଟ ବି ନୁହଁ। ମୁଁ ତୁମ ପରି ବିଶାଳ ନୁହେଁ କି ତୁମେ ବି ମୋ ପରି ଛୋଟ ନୁହେଁ। ଭଗବାନ ଆମକୁ କାହାକୁ ବିଶାଳ କରି ଗଢିଛି, କାହାକୁ ଛୋଟ କରି ଗଢିଛି। ତେଣୁ ତୁମେ ତୁମେ ଜାଗାରେ ଠିକ ଅଛ, ମୁଁ ମୋ ଜାଗାରେ ଠିକ ଅଛି। ତେଣୁ ଅନ୍ୟକୁ କେବେ ନ୍ୟୁନ ମନେ କରିବା ଠିକ ନୁହେଁ। I think it no disgrace to occupy my place if I am not as large as you, you are not as small as I, and not half so spry. ଏଠି ଆମେ ଲେଖିଥିଲେ spry। Spry ର ଅର୍ଥ ହଉଛି ଜୀବନ୍ତ ବା ଚଳଚଞ୍ଚଳ, ଯାହାକୁ ଆମେ ଆକ୍ଟିଭ ବୋଲି କହୁଛେ। ୟାଙ୍କ ଭିତରେ ଆକ୍ଟିଭ କିଏ ନା ଯେହେତୁ ପର୍ବତ ଏତେ ବିଶାଳ ହେଲେ ବି ସେ କେବେ ଆକ୍ଟିଭ ନଥାଏ, ଗୋଟାଏ ଜାଗାରେ ସବୁବେଳେ ସ୍ଥିର ହେଇକି ଥାଏ। କିନ୍ତୁ ଗୁଣ୍ଡୁଚି ମୂଷାଟା ଅତି ଛୋଟ ପ୍ରାଣୀ ହେଲେ ବି ସିଏ ସବୁବେଳେ ଆକ୍ଟିଭ ଥାଏ ବା ସବୁବେଳେ ଚଳଚଞ୍ଚଳ ଥାଏ। ତେଣୁ ଏଠି ଆକ୍ଟିଭ କୁହାଯାଇଛି ଗୁଣ୍ଡୁଚି ମୂଷା। ତୁମେ ମୋ ପରି କ୍ଷୁଦ୍ର ନୁହେଁ ଏବଂ ଚଳଚଞ୍ଚଳ ମଧ୍ୟ ନୁହେଁ, ବୁଝିଲା? And not half so spry, I will not deny you make. ଏକଥା ମୁଁ କେବେ ହେଲେ ମାନିବି ନାହିଁ ବା କେବେ ହେଲେ ମୁଁ ଏକଥାକୁ ଅସ୍ୱୀକାର କରିବି ନାହିଁ ବା ମନା କରିବି ନାହିଁ। I will not deny you make a very pretty squirrel track. ତୁମେ ଗୋଟିଏ ସୁନ୍ଦର ଗୁଣ୍ଡୁଚି ମୂଷାର ଯୋଉ ଟ୍ରାକ୍, ସେ ଯୋଉ ସଂକୀର୍ଣ୍ଣ ପଥ ତିଆରି କରେ, ତାକୁ ବି ତମେ ତିଆରି କରିପାରିବନି। ଏତେ ବିଶାଳ ହେଲେ ବି କଣ ହେଲା, କିନ୍ତୁ ତମେ ସେ ଗୁଣ୍ଡୁଚି ମୂଷାର ସେ ଯୋଉ ଟ୍ରାକ୍ ବା ସଂକୀର୍ଣ୍ଣ ପଥକୁ ତମେ ତିଆରି କରିପାରିବ ନାହିଁ। ତେଣୁ ସମସ୍ତଙ୍କର କିଛି ନା କିଛି ସାମର୍ଥ୍ୟ ରହିଛି। ଟ୍ୟାଲେଣ୍ଟସ ଡିଫର। ଟ୍ୟାଲେଣ୍ଟ, ସମସ୍ତଙ୍କର ଯୋଉ ପ୍ରତିଭା ନିଶ୍ଚିନ୍ତ ଭାବରେ ଡିଫର କରିବ। ସମସ୍ତଙ୍କର ଅଲଗା ଅଲଗା ପ୍ରତିଭା ଅଛି ବା ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି। ତେଣୁ ସମସ୍ତେ ନିଜ ନିଜର ପ୍ରତିଭାକୁ ନେଇକି ବଞ୍ଚନ୍ତି। All is well and wisely put. ସମସ୍ତେ ଠିକ ଅଛନ୍ତି, ଆମେ କାହାକୁ ବି ନ୍ୟୁନ ମନେ କରିବା ଉଚିତ ନୁହେଁ। ତେଣୁ ଅଲ୍ is well, ସମସ୍ତେ ନିଜ ନିଜ ଜାଗାରେ ଠିକ ଅଛନ୍ତି ଆଉ ଭଲରେ ବି ଅଛନ୍ତି। ଆଣ୍ଡ ୱାଇଜଲି ପୁଟ୍, ସମସ୍ତେ ଯଥାସ୍ଥାନରେ ୱାଇଜଲି ନିଜର ବୁଦ୍ଧି ବଳ ପ୍ରୟୋଗ କରିକି ସେମାନେ ସବୁ ଜିନିଷକୁ ସମାଧାନ କରନ୍ତି। ଆଉ ସମସ୍ତଙ୍କର କିଛି କିଛି ପ୍ରତିଭା ରହିଛି। ଟ୍ୟାଲେଣ୍ଟ ସବୁବେଳେ ଡିଫର କରେ, ଜଣଙ୍କର ଟ୍ୟାଲେଣ୍ଟ ସହିତ ଆଉ ଜଣଙ୍କର ଟ୍ୟାଲେଣ୍ଟ ସମାନ ନୁହେଁ। ତେଣୁ ସମସ୍ତେ ନିଜ ନିଜ ଜାଗାରେ ଠିକ ଅଛନ୍ତି ବୋଲି ସେ କହିଲା। If I can carry forest on my back, ଯଦି ବି ମୁଁ ମୋର I can not carry forest on my back, ତୁମ ଭଳି ମୁଁ ଗୋଟେ ବିଶାଳ ଜଙ୍ଗଲକୁ କ୍ୟାରି କରିପାରୁନାହିଁ ବା ବୋହିକି ନେଇପାରୁନାହିଁ ନିଜ ବ୍ୟାକରେ ବା ପିଠିରେ, ଯୋଉଟା କିଏ କରିପାରୁଛି ନା ପର୍ବତ କରିପାରୁଛି। ପର୍ବତ ଏତେ ବିଶାଳ ଯେ ତା ଉପରେ ଗୋଟେ ବିରାଟ ବଡ ଜଙ୍ଗଲ ବି ସେ ନିଜ ପିଠିରେ ବୋହି ନେଇପାରୁଛି। କିନ୍ତୁ ସେଇଟା କଣ ଗୁଣ୍ଡୁଚି ମୂଷା କରିପାରିବ କି? Neither can you crack a nut. କିନ୍ତୁ ତମେ ଏତେ ବିଶାଳ ହେଇକି ବି ଯଦିଓ ଗୋଟେ ଏତେ ବଡ ଜଙ୍ଗଲକୁ ବୋହି ନେଇ ପାରୁଛ, କିନ୍ତୁ କ୍ରାକ୍ ମାନେ ଫଟେଇ ପାରିବ କି? ଗୋଟେ କୋଳିକୁ ଫଟେଇ ଦେଇପାରିବ କି? କ୍ରାକ୍ ଏ not, ଗୋଟେ କୋଳି, not ମାନେ କୋଳି, ଗୋଟେ କୋଳିକି ଫଟେଇବାର ବା ଭାଙ୍ଗିବାର ସାମର୍ଥ୍ୟ ତମ ପାଖରେ ନାହିଁ। କିନ୍ତୁ ଗୋଟେ ଜଙ୍ଗଲକୁ ତମେ ନିଜ ପିଠିରେ ବୋହି ନେଇ ପାରୁଛ, ତେଣୁ ସେଇଟା ତମ ଟ୍ୟାଲେଣ୍ଟ। ଆଉ ମୋ ଟ୍ୟାଲେଣ୍ଟ ହଉଛି ମୁଁ ମୋର ଛୋଟିଆ କୋଳିଟିକି ବି ଫଟେଇ ଦେଇପାରୁଛି, ତେଣୁ ସେଇଟା ମୋ ଟ୍ୟାଲେଣ୍ଟ। ଆଉ ଜଙ୍ଗଲକୁ ବୋହି ନେବାର ଟ୍ୟାଲେଣ୍ଟ ମୋ ପାଖରେ ନାହିଁ, ମୁଁ ସେଇଟା ବୋହି ପାରିବିନି, ସେଇଟା ତମେ ବୋହି ପାରୁଛ। ତେଣୁ ଏହିପରି ଭାବରେ ଟ୍ୟାଲେଣ୍ଟସ୍ ଡିଫର କରୁଛି। ତେଣୁ ସମସ୍ତେ ନିଜ ନିଜ ଜାଗାରେ ଠିକ ଅଛନ୍ତି। ରାଲ୍ଫ ୱାଲ୍ଡୋ ଇମର୍ସନ ଏହାର ପୋଏଟ। ତେଣୁ ଆମେ ବିଷୟଟିକୁ ଭଲ ଭାବରେ ବୁଝିଲେ ଯେ ଆମେ କିପରି କାହାକୁ ନ୍ୟୁନ ମନେ କରିବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ଏହାର କ୍ୱେଶ୍ଚିନ୍ ଆନ୍ସର ଆମେ କିଛି କରିଦେଇଥିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, what is the poem about? What is the poem about? ତାର ଅର୍ଥ ହେଉଛି ଏହି କବିତାଟି କୋଉ ବିଷୟରେ ଦେଇଛି ବା କାହା ବିଷୟରେ ଏହି କବିତାଟି ଦେଇଛି ଆମେ ପଢିଲେ। ତେଣୁ ଆମେ ଲେଖିଲେ ଏଠି ଆମେ ଦୁଇ ଜଣଙ୍କ ଭିତରେ ଆମେ ଯୋଉ କଳି ଲାଗିଥିଲା, ତେଣୁ ଏଇ ଦି ଜଣଙ୍କ ବିଷୟରେ ଆମେ ଯୋଉ ପଢିଲେ, ଏଇ ଦି ଜଣଙ୍କ ବିଷୟରେ କବିତାଟି ଉଲ୍ଲେଖ କରାଯାଇଛି। ତେଣୁ ଆମେ ଲେଖିବା the poem is about a mountain and a squirrel. ତେଣୁ ଗୋଟିଏ ପର୍ବତ ଆଉ ଗୋଟିଏ ହେଲେ ଗୁଣ୍ଡୁଚି ମୂଷା, ଏଇ ଦି ଜଣଙ୍କ ଭିତରେ ବିଷୟରେ କବିତାଟି ଦେଇଛି। The poem is about a mountain and a squirrel. Who had a quarrel? ତାପରେ ଦେଇଛି number 2, who had a quarrel? କାହା କାହା ଭିତରେ କଜିଆ ହେଲା ବା କଳି କାହା କାହା ଭିତରେ ହେଲା, ସେଟା ଆମେ ଜାଣିଲେ। The mountain and the squirrel, ଏଇ ହୁ ଜାଗାରେ ଆମେ ଲେଖିଦେବା the mountain and the squirrel had a quarrel. ଦି ଜଣଙ୍କ ଭିତରେ କଜିଆ ହେଲା, ଗୋଟିଏ ହେଲା ପର୍ବତ ଆଉ ଗୋଟେ ହେଲା ଗୁଣ୍ଡୁଚି ମୂଷା। ତିନି ନମ୍ବର ଦେଇଛି what does the former refer to? What does the former refer to and the latter? ତେଣୁ ଏଠି କାହାକୁ ରିଫର କରୁଛି ବା ଦର୍ଶାଉଛି, ଫର୍ମର କହିଲେ କାହାକୁ ଦର୍ଶାଉଛି ଆଉ ଆମର ଲ୍ୟାଟର କହିଲେ କାହାକୁ ଦର୍ଶାଉଛି, ଆମେ ସେଟା ପଢିଥିଲେ। ଦ ଫର୍ମର ରିଫର୍ସ ଟୁ, ଯେହେତୁ ଡଜ୍ ଅଛି ଆମର ଏଠି ରିଫରରେ ଏସ୍ ଯୋଗ କରିବା, refers. The former refers to the mountain and the latter refers to the squirrel. ତେଣୁ ଫର୍ମର କହିଲେ ଆମର ମାଉଣ୍ଟେନ କୁ ରିଫର୍ସ କରୁଛି ଆଉ ଲ୍ୟାଟର କହିଲେ ଆମର ସ୍କ୍ୱିରେଲ କୁ ରିଫର୍ସ କରୁଛି। ଚାରି ନମ୍ବର ହେଲା who started the quarrel? Who started the squirrel? କିଏ ଆରମ୍ଭ କଲା କଳିଟା, ପ୍ରଥମେ କିଏ ଆରମ୍ଭ କଲା? Who started the quarrel? The mountain started the quarrel. ଆଗ ସେ ତାକୁ ଯୋଉ କହିଲା ଲିଟିଲ ପ୍ରିଗ ବୋଲି, କ୍ଷୁଦ୍ର ପ୍ରାଣୀ ବୋଲି କହିଲା, ସେଇଠୁ କଳିଟା ଆରମ୍ଭ ହେଲା। ତେଣୁ who started the squirrel? The mountain started the squirrel. ତାପରେ ଦେଇଛି who called whom little prig? Who called whom little prig? କିଏ କାହାକୁ କ୍ଷୁଦ୍ର ପ୍ରାଣୀ ବୋଲି କହିଲା? କ୍ଷୁଦ୍ର ପ୍ରାଣୀ ଏଠି କିଏ ନା ସ୍କ୍ୱିରେଲ। ତେଣୁ କିଏ କାହାକୁ କହିଲା ନା ମାଉଣ୍ଟେନ କହିଲା ସ୍କ୍ୱିରେଲକୁ ଲିଟିଲ ପ୍ରିଗ। ତେଣୁ ଆମେ ଲେଖିଦବା the mountain called the squirrel little prig.
ତେଣୁ ଏଇ ପାଞ୍ଚଟି କୋଶ୍ଚିନ୍ର ଆନ୍ସର ଆମେ ସମସ୍ତେ ଖାତାରେ ଲେଖିବା, ତା ସହିତ ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ସବୁ ରିମାଇଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ତାର ବାକି ଥିବା କୋଶ୍ଚିନ୍ ଆନ୍ସର ଗୁଡ଼ିକ ସବୁ କରିବା।